ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଚଣା ଶାଗ ମୁଗ। ମୁଁ ଆଜି ଯେଉଁ ପ୍ରଣାଳୀରେ ଚଣା ଶାଗକୁ ତିଆରି କରିବି, ଆପଣମାନେ ଯଦି ଚଣା ଶାଗ ନ ଖାଉଥାନ୍ତି ତେବେ ଏହି ପ୍ରଣାଳୀରେ କଲେ ନିହାତି ଖାଇବେ। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି 250 ଗ୍ରାମର ଚଣା ଶାଗକୁ ଭଲ ଭାବରେ ଧୋଇକି ନେଇଛି। ଏହାକୁ ଏବେ ଆସନ୍ତୁ ଆମେ କାଟିଦେବା। ତା ସହ 1 କପ୍ ମୁଗ ଡାଲି, କିଛି କଟା ପିଆଜ, ରସୁଣ ଏବଂ କଞ୍ଚା ଲଙ୍କା ଛେଚା, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ତା ସହ କିଛି ସୋରିଷ ତେଲ। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଆମେ ମୁଗ ଡାଲିକୁ ଦେଇଦେବା। ଏବେ ଆମେ ସେଥିରେ 1.5 କପ୍ ପାଣିକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଗ୍ୟାସ୍ରେ ବସାଇଦେବା। ଗୋଟିଏ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ଡାଲିଟିକୁ ବସାଇବା। ଦେଖନ୍ତୁ, ଏଠି ଆମର ଡାଲିଟି ଅଧା ସିଝି ଯାଇଛି। ଆମେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ବସାଇଦେବା। ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, କାହିଁକିନା ଚଣା ଶାଗଟି ଆମର ଯେତିକି ଭଲ ଭାବରେ ସିଝିଥାଏ, ଆମକୁ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଛୁଙ୍କ ଦେବା ଲାଗି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ଏଠି ବସେଇଛି। ଫ୍ରାଇଂ ପ୍ୟାନ୍ଟି ଗରମ ହେବା ପରେ ଆମେ ସେଥିରେ କିଛି ସୋରିଷ ତେଲକୁ ଦେବା। ତେଲଟି ଆମର ଗରମ ହୋଇ ଆସିଲାଣି। ଆମେ ସେଥିରେ କିଛି ଶୁଖା ଲଙ୍କା ଏବଂ ପଞ୍ଚ ଫୁଟଣକୁ ପକାଇଦେବା। ଫୁଟଣଟି ଏଠି ଆମର ଭଲ ଭାବରେ ଫୁଟିଯାଇଛି। ଆମେ ସେଥିରେ କାଟିକି ରଖିଥିବା କଟା ପିଆଜକୁ ପକାଇ କିଛି ସମୟ ପାଇଁ ଭାଜିଦେବା। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ ଆମେ ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ପକାଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ଏବେ ଆମର ଛୁଙ୍କଟି ପ୍ରସ୍ତୁତ ହୋଇ ଆସିଲାଣି। ଆମେ ସେଥିରେ ସିଝେଇ ରଖିଥିବା ଚଣା ଶାଗ ଏବଂ ମୁଗ ଡାଲିକୁ ଆଡ଼୍ କରିଦେବା। ଏବେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ଦେବା। ଶାଗଟି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏହି ଚଣା ଶାଗ ରେସିପିଟି ଆପଣମାନଙ୍କ ମନକୁ ନିହାତି ପସନ୍ଦ ଆସିଥିବ। ଆପଣମାନେ ଏହାକୁ ଘରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହିଭଳି ନୂଆ ନୂଆ ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।